ନମସ୍କାର, ମୁଁ ସୁଭଦ୍ରା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ ଆଳୁ ଝୋଳର ରେସିପି ସେୟାର କରିବି, ଆଉ ଯେଉଁଟା ବନେଇବା ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍। ବହୁତ ହି କମ୍ ସମୟରେ ଆପଣ ଏଇ ମଟନ୍ ଆଳୁ ଝୋଳକୁ ପ୍ରେସର କୁକର୍ରେ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମଟନ୍ ଆଳୁ ଝୋଳ ବନେଇବା ପାଇଁ ମୁଁ ଏଇଠି 750 ଗ୍ରାମର ମଟନ୍ ନେଇଛି ଆଉ ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ର ହଳଦୀ ପାଉଡ଼ରକୁ ପକାଇ ନେଇଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଉଛି। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ର ଜିରା ପାଉଡ଼ରକୁ ପକାଇ ନେଉଛି। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ର ଧନିଆ ପାଉଡ଼ରକୁ ପକାଇ ନେଉଛି। ଏବେ ମୁଁ ସେଥିରେ 5 ଟି ସ୍ପୁନ୍ର ଅଦା ପିଆଜ ରସୁଣ ପେଷ୍ଟକୁ ପକାଇ ନେଉଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ର ଲୁଣକୁ ପକାଇ ନେଇଛି। ଏବେ ଆମେ ସବୁ ମସଲାକୁ ମଟନ୍ ସହିତ ଭଲ ଭାବରେ ମିକ୍ସ କରିନେବା। ମଟନ୍କୁ ସବୁ ମସଲା ସହିତ ଭଲ ଭାବରେ ମିକ୍ସ କଲା ପରେ ଆମେ ତାକୁ 30 ମିନିଟ୍ସ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ି ନେବା। ମୁଁ ଏଇଠି 3ଟି ବଡ଼ ସାଇଜ୍ର ଆଳୁକୁ ଏମିତି ଦୁଇ ଫାଳ କରିକି କାଟି ନେଇଯାଇଛି, ଆଉ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ଆଉ କିଛି ନେଇଯାଇଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଇଠି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଜାବିତ୍ରୀକୁ ନେଇଯାଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ରେସର କୁକର୍କୁ ବସାଇ ନେବା। ଆଉ ପ୍ରେସର କୁକର୍ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ବଡ଼ ଟି ସ୍ପୁନ୍ରେ 6ରୁ 7 ଟି ସ୍ପୁନ୍ ସୋରିଷ ତେଲକୁ ପକାଇ ନେବା। ସୋରିଷ ତେଲ ଟିକେ ଏଇଠି ଗରମ ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା ଆଉ ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ଆଳୁ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ପ୍ରେସର କୁକରରେ ବଳକା ଥିବା ତେଲରେ ହାଫ୍ ଟି ସ୍ପୁନ୍ର ଚିନିକୁ ଆଡ଼୍ କରିନେବା। ତେଲରେ ଚିନି ପକାଇବା ଦ୍ୱାରା ମଟନ୍ ଝୋଳର କଲର୍ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଚିନି ବି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ରଖିଥିବା ଗୋଟା ଗରମ ମସଲାକୁ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଆଉ ପିଆଜକୁ ବି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଇଠି ଭଲ ଭାବରେ ଭାଜି ହେଇସାରିଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇସାରିଲାଣି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା, ଯାହାଦ୍ୱାରା କି ମଟନ୍ର କଲର୍ ବହୁତ ହି ଭଲ ଆସିବ। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିକି ମଟନ୍କୁ 5ରୁ 7 ମିନିଟ୍ ଯାଏଁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ମଟନ୍ରୁ ପାଣି କେମିତି ରିଲିଜ୍ କରିଗଲାଣି। ମଟନ୍କୁ ଆପଣ ଯେତେ ଭଲ ଭାବରେ କଷିବେ, ତାର ଟେଷ୍ଟ ସେତେ ଭଲ ଆସିଥାଏ।
ଦେଖନ୍ତୁ, ଏଇଠି ମଟନ୍ ଭଲ ଭାବରେ ଟିକେ କଷି ହେଇଗଲାଣି। ଆଉ ମଟନ୍କୁ ଆମେ ଆଉ ଥରେ ଟିକେ 5ରୁ 10 ମିନିଟ୍ ଯାଏଁ ଏମିତି କଷୁଥିବା। ମଟନ୍ ଏଇଠି ଭଲ ଭାବରେ କଷି ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିକି ମଟନ୍କୁ କଷିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଯେହେତୁ ଆମେ ଲୁଣକୁ ମ୍ୟାରିନେସନ୍ କଲାବେଳେ ପକାଇଥିଲେ, ସେଥିପାଇଁ ଆବଶ୍ୟକ ମୁତାବକ ଏବେ ଲୁଣକୁ ପକାଇକି ଭଲ ଭାବରେ ମଟନ୍ ସହିତ ଗୋଳେଇ ନେବା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ର ମିଟ୍ ମସଲାକୁ ପକାଇ ନେବା। ଆଉ ମିଟ୍ ମସଲାକୁ ଆମେ ମଟନ୍ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ମଟନ୍ ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ମଟନରେ ଭଲ ଭାବରେ ତେଲ ବି ବାହାରି ସାରିଲାଣି ଆଉ ମଟନଟି ଭଲ ଭାବରେ ବି କଷି ହେଇସାରିଲାଣି। ଏବେ ଆମେ ସେଥିରେ 1.5 କପ୍ର ଗରମ ପାଣିକୁ ଆଡ଼୍ କରିନେବା। ଏବେ ଆମେ ପ୍ରେସର କୁକର ଲିଡ଼୍କୁ ଦେଇଦେବା ଆଉ ପ୍ରେସର କୁକରରୁ 3ଟି ହୁଇସିଲ୍ ଆସିଲା ଯାଏଁ ତାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ମଟନଟି ଭଲ ଭାବରେ ହେଇସାରିଲାଣି। ମୁଁ ତା'ର ଲିଡ଼୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଇଠି ମଟନଟି ବହୁତ ହି ଭଲ ଭାବରେ ସିଝି ଯାଇଛି ଆଉ ବହୁତ ହି ଭଲ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ର ହୋମମେଡ଼୍ ଗରମ ମସଲା ପକାଇ ନେବା ଆଉ ତାକୁ ଭଲ ଭାବରେ ମଟନ୍ ସହିତ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ମଟନ୍ ଆଳୁ ଝୋଳ ପୁରାପୁରି ରେଡ଼ି ହେଇସାରିଲାଣି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ମଟନ୍ ଆଳୁ ଝୋଳର ରେସିପିଟି ଭଲ ଲାଗିଥାଏ, ତ ଆପଣ ବି ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। Thank you.